କିଛିଟା ବ୍ୟକ୍ତି ସେ ଯେଉଁ ବଡ଼ ଭାଇ ତ ମୁଁ କେବେ କୁହେନି, ସେ ବାବାଙ୍କର ବଡ଼ ପୁଅ, କାହିଁକିନା ମୁଁ ଭାଇ ହିସାବରେ କେବେ ମାନିନି କି କେବେ ମାନୁନି। କାହିଁକିନା ଖାଲି ଜନ୍ମ ହେଇଗଲେ ଭାଇ ସେଇଟା ଟେକ୍ନିକାଲି ପେପରରେ ଲେଖାଯାଏ। କର୍ମ ବି, କର୍ମରୁ ମୁଁ ବହୁତ ମାନେ। କର୍ମରୁ ଯେଉଁମାନେ ମାନେ ସେ ସମ୍ମାନ ଦିଅନ୍ତି, ମୁଁ ତାଙ୍କୁ ବଡ଼ ଭାଇ ମାନେ, ନିଜ ବଡ଼ ଭାଇ ଭଳି ବି ମାନୁଛି ବହୁତ ବ୍ୟକ୍ତିମାନଙ୍କୁ। ତ ମୁଁ ସେମାନଙ୍କୁ ଭାଇ ତ ମାନେ ନାହିଁ, କିନ୍ତୁ ସିଏ ଆଉ ତାରି କିଛିଟା ଦଳ, କିଛି ବ୍ୟକ୍ତି ମାନେ ଏମିତି ସେଥିରୁ କିଛି ଜଣ ଅଛନ୍ତି ଯେଉଁମାନେ କି ଦୁଇ ପଇସା କମାନ୍ତି ଏଇ ୟୁଟ୍ୟୁବରୁ। ଯେମିତି କେତେବେଳେ ଭିକେ ପାଣ୍ଡିଆନକୁ ଶୋଧିଦେଲେ, ଲୋକ ଟିକେ ଦେଖିଦେଲେ, ସେ ଭ୍ୟୁ ଉପରେ କ'ଣ ଦୁଇ ପଇସା କମାନ୍ତି। ତ ଯେହେତୁ ଆମର ଓଡ଼ିଆ ଭାଇମାନେ ତାଙ୍କର ବୁଦ୍ଧି ନଥାଇପାରୁ କିଛି ମାନେ ସେଭଳି ଅଭଦ୍ର ବ୍ୟକ୍ତି ହେଇଥାଇପାରନ୍ତି, କିନ୍ତୁ ଦୁଇ ପଇସା କମାଉଛନ୍ତି ଯେ ମୁଁ ତାଙ୍କୁ କେବେ ରୋକିବିନି। କମାନ୍ତୁ ପଇସା, ଯଦି ମୋ ନାଁରେ ଦୁଇ ପଇସା ପାଇପାରୁଛନ୍ତି କେଉଁଠୁ, କମାନ୍ତୁ, କିଛି ମୁଁ କେବେ ରୋକିବିନି କି ମୁଁ କିଛି କହିବିନି ବି, କାହିଁକିନା ସିଏ ସେଇ ଲେଭେଲର ନୁହଁ କି ଷ୍ଟାଣ୍ଡାର୍ଡ଼ର ନୁହନ୍ତି। ଆଉ କଥା ରହିଲା ଯେଉଁ ବଡ଼ ପୁଅ ବିଷୟରେ କହୁଛନ୍ତି ସୁର ରାଉତରାଙ୍କର, ତ ସେ ବ୍ୟକ୍ତି ଆପଣମାନେ ଜାଣିଛନ୍ତି, ବାରମ୍ବାର ଶ୍ରୀ ଭିକେ ପାଣ୍ଡିଆନ ବାରମ୍ବାର ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖା ହେଇକି ଆପ୍ଲିକେସନ୍ ଦେଇ ବିଭିନ୍ନ ଚେଷ୍ଟା ସେ କରିଥିଲେ ନେତୃତ୍ୱ ନେବାକୁ। ଆମେରିକାରେ ବି ଚେଷ୍ଟା କରିଥିଲେ ଯାଇକି ଦେଖା ହେବାକୁ, ତାଙ୍କୁ ସବୁ ମିଥ୍ୟା ତଥା ମାନେ ଇନଭେଷ୍ଟମେଣ୍ଟ ରିଲେଟେଡ଼ ହଉ ବିଭିନ୍ନ କଥା, କିନ୍ତୁ ସେ ଜାଣିପାରିଲେ ଯେ ଏ ବ୍ୟକ୍ତିଟା ଫ୍ରଡ଼ଟେ, ନେତୃତ୍ୱ ନେବାକୁ ଚାହୁଁଛି ବିନା କିଛି ସେବା କରି, କେବେ କିଛି ନାହିଁ, ଖାଲି ସିଫାରିଶରେ, ତାଙ୍କ ବାବାଙ୍କର ସିଫାରିଶ ହଉ କିମ୍ବା କ'ଣ ସ୍ପୋର୍ଟସ୍ ଆକ୍ଟିଭିଟି ଦେଖେଇକି। ଯେଉଁ ସ୍ପୋର୍ଟସ୍ ଆକ୍ଟିଭିଟି ସେ କରନ୍ତି, ଯେଉଁ ରନିଂ ଏରିଆ କରନ୍ତି, ସେଇଥିରେ ସ୍ୱାଭାବିକ ଫିଟନେସ୍ ରହିବାଟା ଭଲ। କିନ୍ତୁ ଆମେରିକାରେ ପ୍ରତି ସପ୍ତାହ, ପ୍ରତି ମାସକୁ ଏଇଭଳିଆ ରେସେସ୍ ହୁଏ, ସମସ୍ତେ ପାର୍ଟିସିପେଟ୍ କରନ୍ତି। ପାର୍ଟିସିପେସନ୍ ଯିଏ କମ୍ପ୍ଲିଟ୍ କରିବ ରେସ୍, ତାଙ୍କୁ ଗୋଟେ ମେଡ଼ାଲ ଦିଆଯିବ। ଯେମିତି ଆମେ ଏଇଠି ମ୍ୟାରାଥନ୍ ସାରିଲେ, ମ୍ୟାରାଥନ୍ କେଉଁ ରେକର୍ଡ଼ ହୋଲ୍ଡର ନୁହନ୍ତି, କିଛି ନାହିଁ, ଏଇଟା ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆମେରିକାରେ କରନ୍ତି। କିନ୍ତୁ ଇଣ୍ଡିଆରେ ଯେହେତୁ ଫେସିଲିଟି ନାହିଁ, ଆମେ ଏଠି କରିପାରୁନୁ। ତ ସେ ତାର ଫାଇଦା ନେବାକୁ ଚେଷ୍ଟା, ଆଉ ଏଇଆକୁ ଡିସପ୍ଲେ କରି ସ୍ପୋର୍ଟସ୍ କରେଇକି କେମିତି ଗୋଟେ ମୁଁ ମିଡ଼ିଆରେ ଆସିଲେ ମିଡ଼ିଆରୁ ମୋତେ ଟିକେଟଟେ ମିଳିଯିବ। କିନ୍ତୁ ସେଇଟା ରିଜେକ୍ଟ ହେଇଗଲା ବିଜେଡ଼ିରୁ। ସେମାନେ କହିଲେ ନାଇଁ, ତୁମେ ଆଗ କାମ କର ଫିଲ୍ଡରେ ଆସିକି, ସେମିତି ହେଇପାରିବନି। ଆପଣ ଏଇଆ କହିକି ଆପଣଙ୍କୁ ଦେଇହେବନି, ଆପଣ ଆଗ ଫିଲ୍ଡରେ କାମ କରନ୍ତୁ। ଯେହେତୁ ଆପଣ ଦେଶ ଛାଡ଼ି ଯାଇ ଆଉ କେଉଁଠି ରହୁଥିଲେ, ଦେଶ ବିଷୟରେ ଆପଣ ବିଲକୁଲ ଦେଶକୁ ଛାଡ଼ିକି ଦେଶକୁ ଭୁଲି ଯାଇଥିଲେ ଆପଣ, ତ ରିଜେକ୍ଟ ହେଇଗଲା।